ମୋ ନାଁ ହେଲା ପ୍ରଦୀପ୍ତ କୁମାର ଆଚାର୍ଯ୍ୟ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, ପ୍ରହରାଜପୁର। ଆଜି ଆମକୁ ଏଇ ଥାନାର ଯୋଉ ଆଇଆଇସି ମ୍ୟାମ୍ ଦୁର୍ଗା ମହାନ୍ତି, ସେ ଡକେଇଥିଲେ ବିଭିନ୍ନ ବିଦ୍ୟାଳୟର ପିଲାମାନଙ୍କୁ ଯେ ସାଇବର କ୍ରାଇମ ଆୱାରନେସ୍, ଏ ଯୋଉ ସାଇବର ଠକେଇ ହଉଛି ତା ଉପରେ ପିଲାଙ୍କୁ ସଚେତନ କରିବା ଏବଂ ବିଭିନ୍ନ ଭିଡିଓ ମାଧ୍ୟମରେ ସବୁ ପ୍ରୋଗ୍ରାମ ହେଇଥିଲା, ପିଲା ଦେଖିଲେ। ତାପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାଇବର ସଚେତନତା କରାଇଲେ ଏବଂ ଗୋଟେ ସୁନ୍ଦର ପ୍ରୋଗ୍ରାମ। ଏଥିରେ ପିଲାମାନଙ୍କୁ ଅନେକ ଶିକ୍ଷା ମିଳିଲା। ବିଭିନ୍ନ ଉପାୟରେ ଯୋଉ ଠକମାନେ ପଇସା ଲୁଟ କରିବାଠୁ ଆରମ୍ଭ କରି, ହ୍ୟାକ୍ କରିବାଠୁ ମୋବାଇଲ ଆରମ୍ଭ କରି, କମ୍ପ୍ୟୁଟର ହ୍ୟାକ୍ କରିବାକୁ ସବୁ କରିବା, ଏଇ ଯୋଉ ଜିନିଷ ଆ ଉପରେ ବହୁତ ବଢିଆ ସଚେତନତା ଦେଲେ। ପିଲାମାନେ ଆ ଦେହରେ ନିଶ୍ଚିତ ଉପକୃତ ହେବେ, ଏଥିରେ ସନ୍ଦେହ ନାହିଁ। ଏବଂ ଏ ସଚେତନତାର ଆବଶ୍ୟକତା ଥିଲା ଏବଂ ଥାନାରେ ଆଜି ଏଇଭଳି ଗୋଟେ ପ୍ରୋଗ୍ରାମ ହେଲା ଏବଂ ଚିଫ ମିନିଷ୍ଟର ପ୍ରୋଗ୍ରାମକୁ ପିଲାଙ୍କୁ ଦେଖେଇବାର ସୁଯୋଗ ଆମର ଆଇଆଇସି ମ୍ୟାଡାମ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଏବଂ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଯେ ଆପଣମାନେ ଏଇ ଯୋଉ ସାଇବର କ୍ରାଇମ ଉପରେ ସଚେତନତା ପାଇଁ ପିଲାଙ୍କୁ ଏବଂ ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଏଇ ଜିନିଷଟା ପ୍ରବଳ ଭାବରେ ପ୍ରସାର ହବା ଦରକାର ଯେ ସାଇବର କ୍ରାଇମରେ ଅନେକ ପିଲା ଅନଲାଇନ ଗେମ୍ ଖେଳି ସୁଇସାଇଡ କରିଦଉଛନ୍ତି, ଅନେକ ପିଲା ସର୍ବସ୍ୱାନ୍ତ ହେଇଯାଉଛନ୍ତି ପଇସା ପତ୍ରରେ। ତେଣୁ ଏଇଟା ଗୋଟେ ସୁନ୍ଦର ପ୍ରୋଗ୍ରାମ ଆଉ ବହୁତ ଭଲ।
मेरा नाम तहसीन फिरदौस और मैं विजडम पब्लिक स्कूल की छात्र 8 क्लास की छात्री हूँ। और आज हम किशन नगर मैम, किशन नगर आईआईसी मैम ने हम एक कार्यक्रम रखा था हमारे लिए और हम सब उसको देखे। हम सबको ये मैसेज देना चाहते हैं कि जो अननोन कॉल आ रहा है, एसएमएस आ रहा है, उसको हम नहीं उठा के और जब ऐसे कुछ होता है हमारे साथ तो 1930 में कॉल करें और जो ओटीपी आता है उसको किसी के पास भेजना नहीं चाहिए। शुरू से ये कार्यक्रम हम देख के हम सबको ये बोलना चाहते हैं कि साइबर क्राइम से सब दूर रहें और इसके प्रति सचेतनता रखने से हमारे लिए अच्छा होगा।
ମୋ ନାଁ ଇତିଶ୍ରୀ ତ୍ରିପାଠୀ। ମୁଁ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଦଶମ ଶ୍ରେଣୀରେ ପଢ଼େ। ଆଜି ଏହି କିଶୋରନଗରକୁ ସାଇବର କ୍ରାଇମ୍ ଯେଉଁ ସବୁ ହେଉଛି, ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ଆଇଆଇସି ମ୍ୟାମ୍ ଆମକୁ ଏଠାକୁ ଡକେଇଥିଲେ। ସେଇ ବିଷୟରେ ଏକ କାର୍ଯ୍ୟକ୍ରମ ରଖିଥିଲେ। ମୁଁ ଏହି କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରି ଯାହା ମୁଁ ଏହି ମେସେଜ୍ ଦେବି କି ଯେଉଁ ସବୁ ଅନନୋନ୍ କଲ୍ ଆସୁଛି, କିଛି ବି ଆସୁଛି, ତାକୁ ରିସିଭ୍ ନ କରିବା ପାଇଁ, କିଛି ଅନନୋନ୍ ଲିଙ୍କ୍ ବି ଓପନ୍ କରିବା ନାହିଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଲା ତ 1039ରେ ଜଣାଇବାକୁ।
ମୋ ନାଁ ଚିନ୍ମୟ ଜେନା। ମୁଁ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖେଣ୍ଟାଳର ଅଷ୍ଟମ ଶ୍ରେଣୀର ଛାତ୍ର। ଆମେ ଆଜି ଏଠୁ ବହୁତ କିଛି ଶିଖିବାକୁ ପାଇଲୁ। କେମିତି ସାଇବର ଠକେଇରୁ ରକ୍ଷା ପାଇବୁ ବା ଯେଉଁ ଅନଲାଇନ୍ ଠକେଇ ହେଉଛି ସେଥିରୁ କିପରି ରକ୍ଷା ପାଇବୁ, ଏହା ବିଷୟରେ ଶିଖିବାକୁ ପାଇଲୁ। ଏବଂ ଏଠାରେ ଥିବା ଆଇଆଇସି ମ୍ୟାଡ଼ାମ୍ ଆମକୁ ଏଠାରେ ଡାକିଥିଲେ। ଏଠାରେ ବହୁତ ସଚେତନ ହେଲୁ।